ତ ଆପଣମାନେ ସେ ବହିଟାକୁ ଏବେ ବି ଭାବନ୍ତୁ, ଯିଏ ନିଜେ କନଫ୍ୟୁଜନ ଅଛି, ନିଜେ କ୍ଲିୟର କରିନାହାନ୍ତି କି ବିକେ ପାଣ୍ଡିଆନଙ୍କ ରୋଲ ଆଣ୍ଡ ରେସ୍ପନ୍ସିବିଲିଟି ଓଡ଼ିଶାରେ କ'ଣ ଥିଲା, ଓଡ଼ିଶାର ବିକାଶରେ ତାଙ୍କର ହାତ କ'ଣ ଥିଲା, ଓଡ଼ିଶାର ଉନ୍ନତିରେ ତାଙ୍କର ହାତ କ'ଣ ଥିଲା, ମହିଳାମାନଙ୍କ ମିଶନ ଶକ୍ତିରେ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନଙ୍କ ନେତୃତ୍ୱ କ'ଣ ଥିଲା, ସେଇ ଲେଖକ ଓଡ଼ିଶାକୁ କେତେ ଜଷ୍ଟିଫାଇ କରିବା ଆଉ ସେ ଭିକେ ପାଣ୍ଡିଆନଙ୍କ ଚରିତ୍ରକୁ କେତେ ଜଷ୍ଟିଫାଇ କରିପାରିବ? ପ୍ରଥମେ ତ ଆଜି ଖୁସିର ଦିନ, ବିଜୁ ଜନତା ଦଳ 28ତମ ପ୍ରତିଷ୍ଠା ଦିବସ। ଆଜି ବିଜୁ ଜନତା ଦଳ ଯୁବକ ହେଇଗଲା। ତେଣୁ ଯେତେବେଳେ ଯୁବକ ହେଇଯାଏ, ଆମର ଆହୁରି ଯେଉଁ କହନ୍ତି ଆମର କାମ କରିବାର ଜୋଶ ହୋସ ସବୁ ବହୁତ ବଢ଼ିଯାଏ। ବର୍ତ୍ତମାନ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ଓଡ଼ିଶାବାସୀଙ୍କ ଭଲ ପାଇବାରେ ବିଜେଡି ଆଜି 28ତମ ଯୁବକ ଅବସ୍ଥାରେ ପହଞ୍ଚିଲା, ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର। ସେଥିପାଇଁ ବିଜୁ ଜନତା ଦଳ ତରଫରୁ ମୁଁ ଅନେକ ଅନେକ ଅଭିନନ୍ଦନ ଦେବି, ଓଡ଼ିଶାବାସୀଙ୍କୁ ଆଶୀର୍ବାଦ ମାଗିବି, ଏମିତି ବିଜୁ ଜନତା ଦଳ ଆଗକୁ ବଢ଼ୁ, 28 ବର୍ଷ ନାହିଁ, 2000 ବର୍ଷ ଆଞ୍ଚଳିକ ଦଳ ହିସାବରେ ପୂରଣ କରୁ। ଆପଣଙ୍କ ପ୍ରଶ୍ନ ଆସିଲା କି ରୁବେନ ବାନାର୍ଜୀଙ୍କର ପଜଲ, ଯିଏ ସିଏ ଗୋଟେ ଫର୍ଷ୍ଟ ଲେଖିଛନ୍ତି ପଜଲ। ଗୋଟେ ଲେଖକ ଯେତେବେଳେ ତାକୁ ଲେଖେ, ପ୍ରଥମ କଥା ହେଲା ଜଣଙ୍କ ବିଷୟରେ ଲେଖିବା ପାଇଁ ହେଲେ ଆମେ ସେ ଲୋକଙ୍କ ବିଷୟରେ ଜାଣିବା ଦରକାର ଅଛି। କିନ୍ତୁ ରୁବେନ ବାନାର୍ଜୀଙ୍କର ଲେଖିବା, ତାଙ୍କର ଯୋଉ କହିବା, ସେ ଯୋଉ ଟାଇପର ଓଡ଼ିଶାରେ ଗୋଟେ ଭିକେ ପାଣ୍ଡିଆନକୁ ନେଇକି ତାଙ୍କର ବହିରେ କିଛି ଲେଖିଛନ୍ତି ପାଣ୍ଡିଆନ ପଜଲ। ସେ ପାଣ୍ଡିଆନ ପଜଲ କ'ଣ? ପାଣ୍ଡିଆନକୁ ଯିଏ ଚିହ୍ନି ନଥିବ, ଭିକେ ପାଣ୍ଡିଆନ ସାର୍ଙ୍କୁ, he an IAS officer, ଯିଏ ଭିକେ ପାଣ୍ଡିଆନ ଜାଣିନଥିବ ସିଏ ପଜଲ ହିଁ ରଖିବ। ତ ଆପଣମାନେ ସେ ବହିଟାକୁ ଏବେ ବି ଭାବନ୍ତୁ, ଯିଏ ନିଜେ କନଫ୍ୟୁଜନ ଅଛି, ନିଜେ କ୍ଲିୟର କରିନାହାନ୍ତି କି ବିକେ ପାଣ୍ଡିଆନଙ୍କ ରୋଲ ଆଣ୍ଡ ରେସ୍ପନ୍ସିବିଲିଟି ଓଡ଼ିଶାରେ କ'ଣ ଥିଲା, ଓଡ଼ିଶାର ବିକାଶରେ ତାଙ୍କର ହାତ କ'ଣ ଥିଲା, ଓଡ଼ିଶାର ଉନ୍ନତିରେ ତାଙ୍କର ହାତ କ'ଣ ଥିଲା, ମହିଳାମାନଙ୍କ ମିଶନ ଶକ୍ତିରେ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନଙ୍କ ନେତୃତ୍ୱ କ'ଣ ଥିଲା, ସେଇ ଲେଖକ ଓଡ଼ିଶାକୁ କେତେ ଜଷ୍ଟିଫାଇ କରିବା ଆଉ ସେ ଭିକେ ପାଣ୍ଡିଆନଙ୍କ ଚରିତ୍ରକୁ କେତେ ଜଷ୍ଟିଫାଇ କରିପାରିବ? ଜଷ୍ଟିଫାଇ କରିପାରିବେ ନାହିଁ ଯେତେବେଳେ ଯେ ଆପଣ ଭିକେ ପାଣ୍ଡିଆନକୁ ମିଶି ନାହାନ୍ତି। ତେଣୁକରି ରୁବେନ ବାନାର୍ଜୀ ତାଙ୍କର ମନଗଢ଼ା କାହାଣୀକି ଲେଖିଛନ୍ତି। ସେଇଥିରୁ ଜଣାପଡ଼ୁଛି ଗୋଟେ ଇଣ୍ଟେଲେକ୍ଚୁଆଲ ଲେଖକ ତାର ଡିସେଣ୍ଟ କେତେ ରଖିବା କଥା ଅଛି, ଇନଡିସେଣ୍ଟ କେତେ ରଖିବା ଅଛି, ସେଟା ରୁବେନ ବାନାର୍ଜୀ ଚିନ୍ତା କରିବାର ଥିଲା। ଆଜି ବି କହିବି, ରୁବେନ ବାନାର୍ଜୀ ଏଥିପାଇଁ ବହି ଲେଖିଲେ କି ତାଙ୍କର ପବ୍ଲିସିଟି ହବ, ବହୁତରୁ ବହୁତ ବହି ସେଲିଂ ହବ, ବହି କେମିତି ଦୋକାନକୁ ଯିବ ଆଉ ମାର୍କେଟିଂ ହବ, ସେଇଟା ହିଁ ରୁବେନ ବାନାର୍ଜୀଙ୍କର ଇଣ୍ଟେନସନ। କାରଣ ଆଜିର ଡେଟ୍ରେ ନବୀନ ପଟ୍ଟନାୟକ ନେତୃତ୍ୱ ଭାରତରେ ଏକ ନମ୍ବର। ଆଉ ରହିଲା ଭିକେ ପାଣ୍ଡିଆନ, ଯେଉଁ ପ୍ରକାର ଓଡ଼ିଶାରେ ଚହଳ, ଯେଉଁ ଚର୍ଚ୍ଚିତ ଚେହେରା ଭିତରେ ଭିକେ ପାଣ୍ଡିଆନ ଅନ୍ୟତମ, ସେଇଥିପାଇଁ ଭିକେ ପାଣ୍ଡିଆନ ନାଁଟାକୁ ଯୋଡ଼ାଲା ତାକି ତାଙ୍କ ବହିଟା ସେଲିଂ ହବ। ସେଇଥିରେ ରୁବେନ ବାନାର୍ଜୀଙ୍କ ଇଣ୍ଟେନସନ କିଛି ନାହିଁ।
ଗୋଷ୍ଠୀଙ୍କ ପ୍ରରୋଚନାରେ ସେ ବହି ଲେଖିଛନ୍ତି।
ଶୁଣନ୍ତୁ, ସେଇଟା ବିରୋଧୀ ଇଏ, ଆମେ ଗୋଟେ ଲେଖକକୁ ମୁଁ କହିବିନି କି ସେ କାହାର ପ୍ରବଞ୍ଚନାରେ ଲେଖିଛନ୍ତି। ସିଏ ଲେଖିବାଟା ତାଙ୍କ ହାତରେ କଲମ ଅଛି, ତାଙ୍କ ହାତରେ ଖାତା ଅଛି, ଲେଖିବା ପାଇଁ କାହାକୁ ମନା ନାହିଁ। କିନ୍ତୁ ଲେଖିଲା ବେଳକୁ ଆପଣ ଯଦି ମୋନାଲିସା ଗନ୍ତାୟତ ବିଷୟରେ ଲେଖିବେ, ମୋ ବିଷୟରେ ଜାଣିବା ଦରକାର ଅଛି। ମୋର ବ୍ୟକ୍ତିଗତ ମୋତେ ଆପଣ ସମୟ ମାଗିବେ, ମୁଁ ଗୋଟେ ବହି ଲେଖିବି ମ୍ୟାଡ଼ାମ ଆପଣଙ୍କ ବିଷୟରେ କିଛି ଗୋଟେ, ଯୋଉଟା ଲୋକମାନଙ୍କୁ ତଥ୍ୟ ସହିତ ଯିବ, ଆଧାର ସହିତ ଯିବ, ସତ୍ୟ ସହିତ ଯିବ। ଆଉ ଯଦି ମନଗଢ଼ା କାହାଣୀ ଜଣେ ଲେଖିବା ପାଇଁ ଚାହିଁବ, ସେଟା ଲୋକମାନେ କେତେ ଗ୍ରହଣ କରିବେ, କେତେ ଲୋକମାନେ ଗ୍ରହଣ କରିବେ? ଯଦି ମୋ ସହିତ ଜଣେ ମିଶିନି, ରୁବେନ ବାନାର୍ଜୀ କେବେ ମଧ୍ୟ ଭିକେ ପାଣ୍ଡିଆନ ସହିତ ମିଶି ନାହାନ୍ତି। ନବୀନ ପଟ୍ଟନାୟକ ସହିତ ମିଶିଥିଲେ ଯେତେବେଳେ ଓଡ଼ିଶା ଯେତେବେଳେ 25 ବର୍ଷ ତଳେ, 25 ବର୍ଷ ତଳେ ନବୀନ ପଟ୍ଟନାୟକ, ଏବର ନବୀନ ପଟ୍ଟନାୟକ ଭିତରେ ବହୁତ ଡିଫରେନ୍ସ ଅଛି, ବହୁତ ଡିଫରେନ୍ସ ଅଛି। ଆଉ ଭିକେ ପାଣ୍ଡିଆନକୁ ଯିଏ ମିଶି ନାହାନ୍ତି, ତାଙ୍କ ବିଷୟରେ ଆପଣ ପାଣ୍ଡିଆନ ପଜଲ ଲେଖନ୍ତୁ, ପାଣ୍ଡିଆନ ଇଣ୍ଟରେଷ୍ଟିଂ ଲେଖନ୍ତୁ, Pandian is a talented guy ଲେଖନ୍ତୁ, what is the matter? Matter ହେଲା ଆପଣ ଭିକେ ପାଣ୍ଡିଆନକୁ ଜାଣିଛନ୍ତି କି, ପର୍ସନାଲି ମିଶିଛନ୍ତି କି? ଆପଣ ଯେତେବେଳେ ନିଜକୁ କହୁଛନ୍ତି ଗୋଟେ ଇଣ୍ଟେଲେକ୍ଚୁଆଲ, ଆପଣ ଗୋଟେ ରାଇଟର, ଆପଣ ଓଡ଼ିଶାର ସାମ୍ବାଦିକତା ଉପରେ ଜାଣୁଛନ୍ତି, ଯିଏ ଓଡ଼ିଶାର ଲୋକ ନୁହନ୍ତି, ସେ ଗୋଟେ ବଙ୍ଗାଳୀ, ଗୋଟେ ବଙ୍ଗାଳୀ ହେଇକି ଗୋଟେ ବଙ୍ଗାଳୀ ରିପୋର୍ଟର ନା ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ନା ଓଡ଼ିଶାର ନେତା, ନା ନେତୃତ୍ୱ କାହା ବିଷୟରେ ଆପଣ ଜାଣିନାହାନ୍ତି। କେବଳ କଲମ ଧରିଲେ କ'ଣ ନା ମୋ ପାଖେ ଲେଖିବାର କ୍ଷମତା ଅଛି ଆଉ ମୁଁ ଲେଖିଦେବି।